ନୂଆପଡ଼ାରେ ଆଜି ଓଷ୍ଟା ଶିକ୍ଷକ ସଂଘ ଜିଲ୍ଲା ସଭାପତି ସମ୍ପାଦକଙ୍କ ନେତୃତ୍ୱରେ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଜିଲ୍ଲା ଶାଖାର ଶତାଧିକ ଶିକ୍ଷକ ସ୍ଥାନୀୟ ହାଇସ୍କୁଲ ମିନି ଷ୍ଟାଡିୟମରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ଉପଜିଲ୍ଲାପାଳ ଶ୍ରୀରାମଚନ୍ଦ୍ର ଖାଡ଼ିକାଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଥମେ ସପ୍ତମ ବେତନ ଲାଗୁ, ତାଲିମ ପ୍ରାପ୍ତ ଶିକ୍ଷକମାନଙ୍କୁ ଟିଜିଟି ସ୍କେଲରେ ଦରମା, ସମସ୍ତ ସହାୟକ ସ୍କୁଲ ଓ କଲେଜରେ ଶିକ୍ଷାଦାନ, ଅଣଶିକ୍ଷକ ପଦବୀ ପୂରଣ କରିବା ଦାବି ଲାଗି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ସହିତ ରାଜରାସ୍ତାରେ ଧାରଣା କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
Odisha ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଡାକରାରେ ଆଜି ସମଗ୍ର ଜିଲ୍ଲାରେ ଆଜି ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ହେଉଛି ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆଜି ଆମେ 8 ଦଫା ସମ୍ମିଳିତ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭାଗୀୟ ମନ୍ତ୍ରୀ, ଦୁଇ ଶିକ୍ଷାମନ୍ତ୍ରୀ, ଦୁଇ ଶାସନ ସଚିବ, ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ, ଫାଇନାନ୍ସ ସେକ୍ରେଟାରୀ ମହୋଦୟଙ୍କୁ ଆମେ ଏ ଦାବିପତ୍ର ପ୍ରେରଣ କରୁଛୁ। ଆମର ଦାବି ହେଲା ଯେ ଦୀର୍ଘ ବର୍ଷ ଧରିକରି ଏ ଶିକ୍ଷକ ଜାତି ଖଟି ଆସିଛି, ବିନା ଦରମାରେ ଖଟିଲା 14-15 ବର୍ଷ, କିଛି ବର୍ଷ ବେଠି ଖଟିଲା ଭତ୍ତା ଦିଆ ଭଳିଆ ତାଙ୍କୁ। ଏବଂ 2017ରେ ଯେଉଁ ନ୍ୟୁ ଜିଆଇଏ କରାଗଲା, ସେ ଜିଆଇଏ ଥିଲା ଗୋଟେ ଭିନ୍ନ ଧରଣର ଜିଆଇଏ। ନା ସେଇଠି ରହିଲା ଚାକିରି ସର୍ତ୍ତାବଳୀ, ନା ରହିଲା ପେନସନ ସୁବିଧା ଏବଂ ଆଜି ହଜାର ହଜାର ଶିକ୍ଷକ ରିଟାୟାର୍ଡ ହେବାକୁ ବସିଲେଣି। ବିନା ପଇସାରେ ଆଜି ଶିକ୍ଷକ ଭାଇଟିଏ ରିଟାୟାର୍ଡ ହେଇକି ଯେଉଁ ଦୁର୍ଦିନ ସମୟରେ ଆଜି ଅତିବାହିତ କରୁଛି, ସେଇଥିପାଇଁ ସରକାରଙ୍କୁ ଆଜି ଆମେ ଚେତାଇ ଦେଉଛୁ ଯେ ସରକାର ତୁରନ୍ତ ଚାକିରି ସର୍ତ୍ତାବଳୀ ସହିତ ପେନସନ ବ୍ୟବସ୍ଥା କରନ୍ତୁ। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆମ ଭିତରେ ଯେଉଁ ଅସଙ୍ଗତି ଅଛି, ଆମର 399 ବର୍ଗ, 226 ବର୍ଗର ଭାଇମାନଙ୍କୁ ସପ୍ତମ ବେତନରୁ ବଞ୍ଚିତ କରାଯାଇଛି। 648 ବର୍ଗ 25-30 ବର୍ଷ ହେଲାଣି, ସେ ଶୁଳ୍କ ସରକାରୀକରଣ କରାଯାଉ ନାହିଁ। ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଯେଉଁ ନୋଟିଫିକେସନ କରାଗଲା, ସେଇଥିରେ ଗୋଟେ ବର୍ଗର ଶିକ୍ଷକମାନଙ୍କୁ 2004ରୁ 2014 ପର୍ଯ୍ୟନ୍ତ ସେମାନଙ୍କୁ ଛାଡ଼ି ଦିଆଗଲା। ଇଏ ସମସ୍ତ ଅସଙ୍ଗତି ଯଦି ସରକାର ଦୂର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଭୟାବହ ହେବ। ଆଗାମୀ 17 ତାରିଖ ଦିନ ଭୁବନେଶ୍ୱର ଗାନ୍ଧୀମାର୍ଗରେ ଲକ୍ଷାଧିକ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଅଭିଭାବକ ଆମେ ଏକଜୁଟ ହେଇ ସରକାରଙ୍କୁ ଘେରିବୁ ଏବଂ ତାର ପରିଣାମ ଯାହା ହେବ ସରକାର ନିଜେ ଭୋଗିବେ।